ଅତି ଭଲ ମଣିଷ ଥିଲେ। ବିଧାନସଭାରେ ଲୋକଙ୍କ ସ୍ୱରକୁ ଶାଣିତ ଭାବରେ ଉଠାଉଥିଲେ। ବିଧାନସଭା ଭିତରେ ବାହାରେ ସବୁ ବିଧାୟକଙ୍କ ସାଥିରେ ସୁସମ୍ପର୍କ ରଖୁଥିଲେ ଏବଂ ସେ ଜଣେ କବି, ଦରଦୀ ହୃଦୟର ମଣିଷ, ସବୁବେଳେ ହସ ହସ ମୁହଁ। ଆଜି ଯେତେବେଳେ ଏଇ ଦୁଃଖଦ ଖବରଟା ଆସିଲା, ଆମେ ବିଶ୍ୱାସ କରିପାରିଲୁନି ଯେ ଏମିତି ଗୋଟେ ମର୍ମନ୍ତୁଦ ଘଟଣା ଘଟିଥିବ। ତାଙ୍କର ଦେହାନ୍ତ ଗୋଟେ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କୁ, ବ୍ୟକ୍ତିଗତ ଭାବରେ, ସାମୂହିକ ଭାବରେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଲେଖାପଢ଼ା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେ ସେଠି ଦଳ ମତ ସଂକୀର୍ଣ୍ଣତାରୁ ବହୁ ଉପରେ ଥିଲେ। ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ଭଲ ପାଉ। ଗୋଟେ ନିଜର ଭାଇ ଭଳିଆ ସମ୍ପର୍କ ସେ ଆମ ସହିତ ରଖିଥିଲେ। କେବଳ ବିଧାନସଭା କ୍ଷେତ୍ରରେ ନୁହଁ, ବିଭିନ୍ନ କାର୍ଯ୍ୟକ୍ରମରେ। ମୁଁ ନିକଟରେ ଏବେ ଭଦ୍ରକ ଯାଇଥିଲି। ଭଦ୍ରକରେ ସେଇ କଥା କହୁଥିଲେ। ମୋତେ କହୁଥିଲେ, ଭାଇ, ଏ ରାଜନୀତି ଆମକୁ ସବୁଦିନ ପରିଚୟ ଦେବନି, ଆମ ପରିଚୟ ସେ ଘାସ ଫୁଲ ଯେଉଁ ବହି ଏଡ଼ିଟ୍ କରନ୍ତି, ମୋତେ ସେ ବହିଟି ଧରେଇଲା ବେଳେ କହୁଥିଲେ, କହିଲେ ଆମ ପରିଚୟ ହେଉଛି ଏଇ ପରିଚୟ, ଆପଣଙ୍କ ପରିଚୟ ହେଉଛି, ମୋତେ କହୁଥିଲେ, କହିଲେ ଆପଣ ଯେଉଁ ଗୋଶାଳାଟି କରିଛନ୍ତି, ଅସୁରେଶ୍ୱର ଗୋରକ୍ଷଣୀ କରିଛନ୍ତି, ସେଇଟା ହେଉଛି ଗୋଟେ ବିଶେଷ ପରିଚୟ। ଏଇସବୁ କାର୍ଯ୍ୟକ୍ରମ ଆମେ ସମସ୍ତେ ମିଶିକି କରିବା ଦରକାର। ଗୋଟେ ନିଆରା ମଣିଷ ଥିଲେ, ତାଙ୍କୁ ହରେଇକିରି ଆମେ ଦୁଃଖିତ ଏବଂ ମର୍ମାହତ।
ଭାରତୀୟ ଜନତା ପାର୍ଟି ଦଳର ଉପନେତା ମାନ୍ୟବର ସ୍ୱର୍ଗତ ଧାମନଗର ବିଧାୟକ ବିଷ୍ଣୁ ସେଠୀ ଆମ ଗହଣରେ ନାହାନ୍ତି। ଆମେ ମ୍ରିୟମାଣ। ଆମେ ଗୋଟେ ବରିଷ୍ଠ ସଦସ୍ୟକୁ ହରାଇ ଆମେ ବହୁତ ଲସ୍ କରିଛୁ। ତେଣୁ ସେ ଗୃହରେ ସବୁବେଳେ ବହୁତ ରାଜ୍ୟର ସମସ୍ୟା, ଅଞ୍ଚଳର ସମସ୍ୟା, ବିଭିନ୍ନ କୋଣ ଅଣୁକର ସମସ୍ୟା ଉପସ୍ଥାପନ କରୁଥିଲେ ଏବଂ ବିରୋଧୀ ଦଳର ଭୂମିକା ସେ ନିଭାଉଥିଲେ ଏବଂ ସେ ମିଷ୍ଟଭାଷୀ ଏବଂ ତାଙ୍କର ଭାଷା ଶୈଳୀ ଆମକୁ ଭଲ ଲାଗୁଥିଲା। ବହୁତ କଥା ଆମେ ଶିଖିବାର ଥିଲା। ସମସ୍ତଙ୍କୁ ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ, ସାନ ଭାଇ ହିସାବରେ ଆମକୁ ଦେଖୁଥିଲେ। ତେଣୁକରି ସେ ଯେଉଁଥିରେ ରହନ୍ତା କାହିଁକି, ଆମକୁ ସବୁବେଳେ ଆଶୀର୍ବାଦ ରହିବ ଆଉ ସେୟା ହିଁ ମୁଁ କାମନା କରୁଛି। ମୋ ପରିବାରକୁ ମୁଁ ସମବେଦନା ଆଜି ଜଣାଉଛି।